ଓଡ଼ିଶାବାସୀଙ୍କୁ ଖୁସି କରିବା ପାଇଁ ମୁକ୍ତିଲାଭ କରିବ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛନ୍ତି ମୋ ତାମିଲ ସାଆନ୍ତାଣୀ, ଯାହାର ନିର୍ଦ୍ଦେଶକ ହେଉଛନ୍ତି ଭି.କେ. ପାଣ୍ଡିଆନ, ପ୍ରଯୋଜକ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ମୁଖ୍ୟ କଳାକାର ହେଉଛନ୍ତି ସୁଜାତା ରାଉତ ପାଣ୍ଡିଆନ। ସୁଜାତାଙ୍କ ବିଜେଡି ଏଣ୍ଟ୍ରି କରିବା କଥା ଶୁଣି ଖୁସିରେ ନାଚୁଛନ୍ତି ମନ୍ମଥ ରାଉତରାୟ। ଖୁସିରେ ଆତ୍ମହରା ହେଇ ବୁଲି ବୁଲି ଗଣମାଧ୍ୟମ ଆଗରେ ଗୀତ ଗାଉଛନ୍ତି ମନ୍ମଥ। 10-15 ଦିନ ତଳେ ଏମିତି ଖୁସି ହେଇ ଗଣମାଧ୍ୟମ ଆଗରେ ମନ୍ମଥ କହିଥିଲେ ଏମିତି କିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କିଛି ଭ୍ୟାଲୁ ନାହିଁ, ତାଙ୍କୁ କଣ୍ଟ୍ରୋଲ କରୁଛି କିଏ? ଫାଇଲ୍ ଚୋରି ପଛରେ ସରକାରୀ କି ଆଇଆଣ୍ଡପିଆର୍ ଡିପାର୍ଟମେଣ୍ଟ ସାମିଲ ହୋଇଥାଇପାରନ୍ତି। ସୁଭଦ୍ରା ଯୋଜନା ହେଉଛି ବିଜେପିର ଏକ ଭଣ୍ଡ ଆଉ ଫ୍ରଡ୍ ଯୋଜନା। ମୋର ବ୍ୟକ୍ତିଗତ ଇଚ୍ଛା, ଶ୍ରୀ ଭି.କେ. ପାଣ୍ଡିଆନ ଆଉ ଥରେ ବିଜେଡିକୁ ଫେରନ୍ତୁ। ଓଡ଼ିଶାର ବିକାଶକୁ ନେଇ ଓଡ଼ିଶାବାସୀ ଭିକେ ପାଣ୍ଡିଆନଙ୍କୁ ମନେ ମନେ ଝୁରୁଛନ୍ତି। ଯଦି ମିଷ୍ଟର ପାଣ୍ଡିଆନ ଆସିବେନି, ତାହେଲେ ଯଦି ମିଷ୍ଟ୍ରେସ୍ ପାଣ୍ଡିଆନ ଦଳର ମଙ୍ଗ ଧରିବେ, ତାହେଲେ ଆହୁରି ଭଲ ହେବ। 2024 ନିର୍ବାଚନରେ ବିଜେପି ଓଡ଼ିଶାବାସୀଙ୍କୁ ଲାଞ୍ଚ ଦେଇ ଭୋଟ କିଣିଥିଲା। 100% ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ରଚିଛି ମହାଭାରତ। ଓଡ଼ିଶାର ଲୋକମାନେ ମୂର୍ଖ ନୁହନ୍ତି, ସେମାନେ ବି ଜାଣିସାରିଲେଣି ସତ କ'ଣ। ଆଉ କାଲି ସୁଜାତାଙ୍କ ବିଜେଡିରେ ଏଣ୍ଟ୍ରି ନେଇ ଗଣମାଧ୍ୟମ ଆଗରେ ଏମିତି କିଛି କହିଛନ୍ତି ମନ୍ମଥ। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଶୁଭ ଖବର। ଏହା ବିଜେଡି ପାଇଁ ସେଲିବ୍ରେସନର ସମୟ। ଓଡ଼ିଶା ରାଜନୀତିରେ ସୁଜାତାଙ୍କ ବଡ଼ ଭୂମିକା ରହିବ। ସୁଜାତାଙ୍କୁ ଆଣିବାକୁ ନବୀନଙ୍କୁ ସେ ଅନୁରୋଧ କରିଥିଲେ, ପାଣ୍ଡିଆନଙ୍କୁ ମନାଇବାକୁ କହିଥିଲେ। ସୁଜାତା ଆସିଲେ ଆମ ପରିବାର ଅଧିକ ସଂଗଠିତ ଏବଂ ଏକାଠି ହେବ, କର୍ମୀଙ୍କ ଭିତରେ ଜୋଶ ଭରିଯିବ। ସୁଜାତା ଆସିଲେ ବିଜେଡି ଦଳରୁ ନିଲମ୍ବିତ ନେତାଏ ଫଡ଼ଫଡ଼ ହେବେ, ଆଉ କିଛି ମନ୍ଥରା ଭଳି ନାନା କଥା କହିବେ। ଏସବୁ ଶୁଣି ଲାଗୁଛି ଯେମିତି ଓଡ଼ିଶାବାସୀଙ୍କୁ ଖୁସି କରିବା ପାଇଁ ଗୋଟିଏ ନୂଆ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି, ଯାହାର ନାଁ ହେଉଛି ଆସୁଛନ୍ତି ମୋ ତାମିଲ ସାଆନ୍ତାଣୀ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ଭି.କେ. ପାଣ୍ଡିଆନ, ପ୍ରଯୋଜକ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ମୁଖ୍ୟ କଳାକାର ହେଉଛନ୍ତି ସୁଜାତା ରାଉତ ପାଣ୍ଡିଆନ। ଏବେ ଦେଖିବାକୁ ବାକି ରହିଲା ଚଳଚ୍ଚିତ୍ରଟି ଓଡ଼ିଶାବାସୀଙ୍କୁ କେତେ ଭଲ ଲାଗୁଛି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।